ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ବରପଦା ଗାଁରେ ଘର ଭିତରେ ପଶି ତାଣ୍ଡବ କରୁଛି ଗୋଠଛଡ଼ା ଦନ୍ତା ହାତୀ। ବରପଦା ଗାଁର ଘନଶ୍ୟାମ ମହନ୍ତଙ୍କ ଘରେ ପଶି ଆସବାବପତ୍ର ଭାଙ୍ଗିବା ସହ ସାଇକେଲ, ମୋଟର ସାଇକେଲ ଭାଙ୍ଗିଦେଇ ବ୍ୟାପକ କ୍ଷୟକ୍ଷତି କରିଛି। ଗତରାତି ପ୍ରାୟ 1ଟା ବେଳେ ଏହି ଦନ୍ତା ହାତୀ ବରପଦା ଗାଁରେ ପଶି ଆସି ଗାଁର ଘନଶ୍ୟାମ ମହନ୍ତଙ୍କ ପାଚେରୀ ଗ୍ରିଲ୍ ଭାଙ୍ଗି ଅଗଣାରେ ପଶିଥିଲା। ସେତେବେଳେ ତାଙ୍କ ପରିବାରର ସବୁ ଲୋକେ ଗୋଟିଏ ଘର ଭିତରେ ଶୋଇଥିବା ବେଳେ ଦନ୍ତା ଅଗଣାରେ ଥିବା ଆସବାବପତ୍ର ଭଙ୍ଗାରୁଜା କରିବା ପରେ ଆଚମ୍ବିତ ଭାବେ କବାଟ ଠେଲି ଏକ ବଖରାରେ ପଶି ଖଟ ପଲଙ୍କ ଭାଙ୍ଗିବା ସହ ଭିତରେ ଫ୍ରିଜ୍, ଡ୍ରେସିଂ ଟେବୁଲ ଆଦି ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ସବୁ ଖାଇ ପୁଣି ବାହାରି ଯାଇଥିଲା। ସେହି ବଖରାରେ କେହି ଶୋଇନଥିବାରୁ ପରିବାର ଲୋକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପରେ ଅଗଣାରେ ରଖାଯାଇଥିବା ବାଇକ୍ ଓ ସାଇକେଲଟିକୁ ମଧ୍ୟ ଭାଙ୍ଗି ଦେଇଛି ହାତୀ। ଏହାକୁ ନେଇ ଆତଙ୍କିତ ହୋଇ ପଡ଼ିଛନ୍ତି ଘନଶ୍ୟାମଙ୍କ ପରିବାର ଲୋକେ। ପରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼େଇ ଦେଇଥିବାରୁ ହାତୀଟି ନିକଟସ୍ଥ ଗାଁ ଜଙ୍ଗଲକୁ ଚାଲିଯାଇଛି। ସୂଚନାଯୋଗ୍ୟ କି ଏହି ଗୋଠଛଡ଼ା ଦନ୍ତା ହାତୀଟି କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ଗ୍ରିଲ୍ ଭାଙ୍ଗି ପଶି ଭିତରେ ଗୋଖାଦ୍ୟ ଖାଇ ଗ୍ରିଲ୍ ପଟୁ ବାହାରିବା ଭିଡିଓ ବେଶ୍ ଭାଇରାଲ ହୋଇଥିଲା। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।